ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ବହୁତ ହି ଟେଷ୍ଟି ଚୁଡ଼ା ପରଟା ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବା ବହୁତ ସହଜ, ଖାଇବାକୁ ବହୁତ ହି ଟେଷ୍ଟି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚୁଡ଼ା ପରଟାର ରେସିପି। ଚୁଡ଼ା ପରଟା ବନେଇବା ପାଇଁ ମୁଁ ଏଠି 2 କପ୍ ଚୁଡ଼ା ନେଇଛି। ଏଇ ଚୁଡ଼ାକୁ ମୁଁ ଭଲ ଭାବରେ ବାଛି ନେଇଛି, ତାକୁ ଭଲରେ ଚଲେଇ ନେଇଛି ଏବଂ ଗୋଟେ ଟାୱେଲ୍ ଦ୍ୱାରା ପୋଛି ଦେଇଛି। ଚୁଡ଼ା ବର୍ତ୍ତମାନ ପୁରା ସଫା ଅଛି। ବର୍ତ୍ତମାନ ଏଇ ଚୁଡ଼ାକୁ ଆମେ ଗ୍ରାଇଣ୍ଡ କରିକି ପାଉଡ଼ର ପ୍ରସ୍ତୁତ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ସବୁତକ ଚୁଡ଼ାକୁ ଦେଇଦେବା ଏବଂ ଭଲ ଭାବରେ ଏକଦମ ଫାଇନ୍ ପାଉଡ଼ର ବନେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ଚୁଡ଼ାର ଫାଇନ୍ ପାଉଡ଼ର ଆମର ଏଠି ରେଡ଼ି ହେଇସାରିଛି। ବର୍ତ୍ତମାନ ଗୋଟେ ବାଉଲକୁ ଏଇ ପାଉଡ଼ରକୁ ଟ୍ରାନ୍ସଫର୍ କରିଦେବା। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି ଏବଂ ଏହିପରିକା ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏ ଆଳୁକୁ ସେଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସହିତ ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ଏବଂ ଛୋଟ ଖଣ୍ଡ ଅଦା ନେଇଛି। ଆପଣ ଚାହିଁଲେ ଏଥିରେ 2-3 ରସୁଣ କୋଲା ମଧ୍ୟ ପକାଇ ପାରିବେ ଏବଂ ସବୁ ଜିନିଷକୁ ଅଳ୍ପ ଟିକେ ପାଣି ଦେଇକି ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ଏକଦମ ସ୍ମୁଥ୍ ପେଷ୍ଟ ଆମର ବନିକି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଏଇ ଯେଉଁ ଚୁଡ଼ା ପାଉଡ଼ର ପ୍ରସ୍ତୁତ କରିଥିଲେ, ଏଇ ଚୁଡ଼ା ପାଉଡ଼ରରେ ଆଳୁର ପେଷ୍ଟକୁ ଆଡ଼୍ କରିଦେବା। ତା ସହିତ କିଛି କଟା ଧନିଆ ପତ୍ର ମଧ୍ୟ ଏଥିରେ ଦେଇଦେବା। ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଅଧା ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ମୁଁ ଏଠି ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କୁ ବେଶୀ ରାଗ ପସନ୍ଦ ଥିଲେ ଅଧିକା ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ ଏଠି ଗୋଟେ ଛୋଟ ଚାମଚ ଜୁଆଣି ନେଇଛି। ଜୁଆଣିକୁ ଭଲ ଭାବରେ ହାତରେ ଘଷି ଘଷିକା ପକାଇବା, ତ ଏଇ ଚୁଡ଼ା ପରଟାର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ବର୍ତ୍ତମାନ ଏଇ ସବୁ ଜିନିଷକୁ ଆମେ ହାତରେ ଭଲ ଭାବରେ ମିଶାଇ ନେବା ଏବଂ ଆବଶ୍ୟକତା ଅନୁସାରେ ଏଠି ପାଣି ଦେଇକି ଆମେ ଏହାର ଗୋଟେ ଡୋ ପ୍ରସ୍ତୁତ କରିବା। ପ୍ରଥମେ ଆଳୁର ପେଷ୍ଟକୁ ଚୁଡ଼ାର ଗୁଣ୍ଡ ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଯେଉଁ ଗ୍ରାଇଣ୍ଡର କରିକି ରଖିଥିଲି, ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇଦେଉଛି ଏବଂ ତାକୁ ଭଲ ଭାବରେ ଟିକେ ମିକ୍ସ କରିକି ଏଥିରେ ପକାଇ ଦେଉଛି। ଏହାପରେ ଆମକୁ ଏଇ ଚୁଡ଼ାର ଡୋଟି ରେଡ଼ି କରିବା ପାଇଁ ଅଧା କପ୍ ପାଖାପାଖି ପାଣି ଲାଗିଯିବ କିମ୍ବା ଆବଶ୍ୟକତା ଅନୁସାରେ ପାଣି ଦେଇ ଏହିପରିକା ଦେଖନ୍ତୁ do ready କରିନେବେ। ତାପରେ ହାତରେ ଛୋଟ ଛୋଟ ଯେପରିକା ଆମେ ରୁଟି ପ୍ରସ୍ତୁତ କରିଥାଉ, ସେହିପରିକା ଗୁଳା ବାହାର କରିନେବା ହାତକୁ ଏବଂ ହାତରେ ଟିକେ ତେଲ ଲଗାଇ ନେବା, ଯାହାଫଳରେ ଏଇଟା ଭଲ ଭାବରେ ବାଇଣ୍ଡ ହେଇକି ରହିବ, ହାତରେ ବେଶୀ ଲାଗିବନି। ମୁଁ ପ୍ରଥମେ ଟିକେ ଚକଟି ନେଉଛି ତେଲ ପକାଇକି। ତାପରେ ଆମେ ତେଲ ହାତ ହେଇକି ଏବଂ ବେଲଣା ପେଡ଼ି କାଠିରେ ମଧ୍ୟ ତେଲ ଲଗେଇକି ଆମେ ଏହାକୁ ବେଲିବା। ଏହିପରି ଭାବରେ ସବୁତକ ବଲ୍ ବନେଇକି ମୁଁ ଏଠି ରେଡ଼ି କରିସାରିଛି ବା ଗୁଳା ବନେଇକି ରେଡ଼ି କରିସାରିଛି। ଆମେ ଏହାକୁ କଭର୍ କରିକି ରଖିବା, ନହେଲେ ଏଇଟା ଶୁଖିଯିବ, ବେଲିଲା ବେଳେ ବହୁତ ହି ଅସୁବିଧା ହେବ। ଏଇଠି ଗୋଟେ ବେଲଣା ପେଡ଼ି ନେଇଛି, ତା ଦେହରେ ମଧ୍ୟ ତେଲ ଲଗାଇ ନେଉଛି, କାଠିରେ ମଧ୍ୟ ତେଲ ଲଗାଇ ନେଉଛି। ଗୋଟେ ଗୁଳା ଆମେ ନେଇଯିବା ବେଲଣା ପେଡ଼ିକୁ ଏବଂ ହାତରେ ଟିକେ ଏହିପରିକା ସାଇଜ୍ କରିନେବା ଏବଂ ଏହାକୁ ବେଲିବା। ଏଇ ଚୁଡ଼ାର ପରଟା ବେଲିଲା ବେଳେ ସାଇଡ଼୍ ଗୁଡ଼ାକ ଟିକେ ଫାଟିଥାଏ, ତେଣୁକରି ଆପଣ ଏହାକୁ ମଝିରେ ଗୋଟେ, ଦେଖନ୍ତୁ, ମୁଁ ଏପରିକା ଗୋଟେ ଟିଫିନ୍ର କଭର୍ ନେଇଛି, ଯାହା ଏକଦମ ଗୋଲ ସେପ୍ର ଅଛି, ତାକୁ ଦେଇକି କାଟି ନେବା, ଯାହାଫଳରେ ପରଟା ଆମର ଏକଦମ ଗୋଲ ବାହାରିବ। ଆଉ ଗୋଟେ ମଧ୍ୟ ଏଠି ବନେଇ ନେବା। ଆପଣ ଦେଖିପାରୁଛନ୍ତି, ଏହିପରିକା ଭାବରେ ମୁଁ ପ୍ରଥମେ ବେଲି ନେଉଛି। ଆବଶ୍ୟକତା ପଡ଼ିଲେ ଏଥିରେ ତେଲ ମଧ୍ୟ ଟିକେ ଲଗେଇ ନେବା। ବେଲି ସାରିଲା ପରେ ଏପରିକା ଗୋଟେ ଟିଫିନ୍ କଭର୍ ହେଉ କିମ୍ବା ଯେକୌଣସି ବାଉଲ୍ ହେଉ, ଏମିତିକା ପକେଇକି ଆକୁ ଗୋଲ ସେପ୍ର କାଟି ନେବେ ଏବଂ ରେଡ଼ି ହେଇଯିବ ଏକଦମ ଗୋଲ ଗୋଲ ପରଟା। ତେବେ ଏହିପରି ଭାବରେ ମୁଁ କିଛି ଏଠି ପରଟା ପ୍ରସ୍ତୁତ କରିସାରିଛି। ବର୍ତ୍ତମାନ ଏ ପରଟା ଗୁଡ଼ିକୁ ଆମେ ସେକିବା। ପରଟାକୁ ସେକିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ତାୱା ଗରମ ହେବା ପାଇଁ ବସାଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ସବୁତକ ପରଟାକୁ ଆମେ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଥିରେ କିଛି ତେଲକୁ ଗ୍ରୀସ୍ କରି ନେଉଛି ଏବଂ ଗୋଟେ ପରଟା ଆମେ ଏଠି ପକାଇ ନେବା। ଗୋଟେ ସାଇଡ଼୍ ହାଲକା କୁକ୍ ହେଇଗଲା ପରେ ଆମେ ଏହାକୁ ଲେଉଟେଇବା ଏବଂ ଆରପଟ ସାଇଡ଼୍ରେ ମଧ୍ୟ ଭଲ ଭାବରେ ତେଲ ଲଗାଇକି ଏହାକୁ ଏପଟ ସେପଟ କରି ଲେଉଟେଇବା ଏବଂ ଦୁଇ ପଟ ସାଇଡ଼୍ରେ ହାଲକା ବାଦାମୀ ରଙ୍ଗର ଦାଗ ଆସିଗଲେ ଆମେ ଏହାକୁ ତାୱାରୁ କାଢ଼ି ନେବା। ପରଟାକୁ ଏହିପରି ସ୍ପାଚୁଲା ସାହାଯ୍ୟରେ ଚାପି ଚାପିକା ବନେଇବା, ଯାହାଫଳରେ ଭଲ ଭାବରେ କୁକ୍ ହେବ। ଆପଣ ଏଠି ଦେଖିପାରୁଛନ୍ତି, ପରଟାରେ ଆମର ହାଲକା ହାଲକା ବାଦାମୀ ରଙ୍ଗର ଦାଗ ହେଇଗଲାଣି। ବର୍ତ୍ତମାନ ଏ ପରଟାକୁ ଆମେ ତାୱାରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ପରଟା ମଧ୍ୟ ଆମେ ଏଠି ରେଡ଼ି କରିନେବା। ଏଇ ପରଟାର ମଧ୍ୟ ଦୁଇ ପଟ ସାଇଡ଼୍ ଭଲ ଭାବରେ ତେଲ ଲଗେଇକି ଏପଟ ସେପଟ ଲେଉଟେଇକି ବାଦାମୀ ରଙ୍ଗର ଦାଗ ଆସିବା ପର୍ଯ୍ୟନ୍ତ ଏହାକୁ ସେକିବା ଏବଂ ତାୱାରୁ ବାହାର କରିନେବା। ତେବେ ଆମର ଏଠି ପ୍ରସ୍ତୁତ ହେଇଯାଇଛି ଚୁଡ଼ା ପରଟା। ସକାଳର ଜଳଖିଆରେ ହେଉ, ଛୁଆଙ୍କ ଟିଫିନରେ ହେଉ, ଯେତେବେଳେ ବି ଇଚ୍ଛା ଆପଣମାନେ ଏହିପରିକା ଚୁଡ଼ା ପରଟା ପ୍ରସ୍ତୁତ କରି ଖାଇପାରିବେ। ଏହି ପରଟା ସହିତ ଦହି, ଆଚାର, ଟମାଟୋ କେଚପ୍ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଥରେ ବନେଇବେ, ବନେଇଲେ ହିଁ ଜାଣିବେ ଏଇଟା କେତେ ଟେଷ୍ଟି ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।